ମାଲକାନଗିରି ଜିଲ୍ଲାରେ ଆଜି ବାତ୍ୟା ଆସନି ପ୍ରଭାବରେ ସକାଳୁ ପାଗ ମେଘୁଆ ରହିବା ସହ ସ୍ୱଳ୍ପ ପରିମାଣରେ ବର୍ଷା ଆରମ୍ଭ ହୋଇଛି। ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଇଥିବା ବେଳେ ଆଜି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତଳି ଅଞ୍ଚଳରେ ବାତ୍ୟା ହେଲେ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସମସ୍ତ ବ୍ଲକରେ ଅଧିକାରୀମାନଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ତଳି ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବା ସହ ଖାଦ୍ୟ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି। ଅସୁରକ୍ଷିତ ଘରେ ରହୁଥିବା ଲୋକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମମାନଙ୍କୁ ଅସୁରକ୍ଷିତ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। କଚ୍ଚା ଘରେ ବାସ କରୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସବୁ ବ୍ଲକମାନଙ୍କରେ ଅଫିସରମାନେ ରହି ତଦାରଖ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁଙ୍କୁ ଚିତ୍ରକୋଣ୍ଡା ବ୍ଲକ, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନଙ୍କୁ କାଲିମେଳା ବ୍ଲକରେ ରହି ତଦାରଖ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ମାଇକ୍ରେ ପ୍ରଚାର କରାଯାଇଛି।
ଷ୍ଟେଟ୍ରୁ ଏସ୍ଆର୍ସିଙ୍କର ନିର୍ଦ୍ଦେଶ ଆସିଲା, ସେଇ ଏସ୍ଓପିକୁ ଫଲୋ କରିକିରି କାଲି ଜିଲ୍ଲା ସ୍ତରରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ହେଲା ପରେ ବ୍ଲକ ସ୍ତରରେ ମଧ୍ୟ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ସରିଯାଇଛି। ସେ ଅନୁସାରେ ଯେମିତି ଏସ୍ଆର୍ସିଙ୍କର ଏସ୍ଓପି ଅଛି, ତାକୁ ଫଲୋ କରିକିରି ଆମେ ଓଡ୍ରାଫ୍ ଟିମ୍କୁ ମଧ୍ୟ ଡିପ୍ଲୟ କରିଛୁ। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଦୁଇଟା ଓଡ୍ରାଫ୍ ଟିମ୍ ଆସିଛନ୍ତି। ଗୋଟେ ସେମାନେ କାଲିମେଳାରେ ଷ୍ଟେସନ୍ ହେଇକି ରହିବେ, ଆଉ ଗୋଟେ ମାଲକାନଗିରି ବ୍ଲକ ହେଡ଼କ୍ୱାର୍ଟରରେ ଷ୍ଟେସନ୍ ହେଇକି ରହିବେ। ଆପଣ ତ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ଓଡ୍ରାଫ୍ ଟିମ୍ ମେମ୍ବରମାନେ ରେଡ଼ି ହେଇକରି ଅଛନ୍ତି। ଆଉ ଆମର ଯାହା ଜିପି ଏରିଆରେ ଅଛି, ପ୍ରତ୍ୟେକ ସ୍କୁଲ ହେଉ କି ଅନ୍ୟ ଶିକ୍ଷାନୁଷ୍ଠାନ ହେଉ, ସେଟାକୁ ସବୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ କରାଯାଇଛି। ଆଉ ତାକୁ ଆଉ ଗ୍ରାମାଞ୍ଚଳରେ ଆମର ଯେଉଁ ଅଛନ୍ତି ପିଓ, ଜେଇ, ଜିଆର୍ଏସ୍ ଆଉ ଆମର ପିଆର୍ ମେମ୍ବର, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ସେମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଆଉ ମାଇକିଂ ମଧ୍ୟ ଚାଲିଛି ଆମର ଜିପି ଏରିଆରେ। ଆଉ ଆମର ବ୍ଲକ ସ୍ତରରେ ନୋଡ଼ାଲ ଅଫିସର ନିଯୁକ୍ତି ହେଇଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ କିଛି କିଛି ଜିପି ଆଲର୍ଟ ହେଇଛି। ସେମାନେ ତାଙ୍କର ସ୍ଥିତି ଅନୁଧ୍ୟାନ କରିକିରି ବ୍ଲକକୁ ରିପୋର୍ଟ କରେ। ଆଉ ଆମେ ପ୍ରତ୍ୟେକ ଘଣ୍ଟାରେ ଆମେ ଜିଲ୍ଲାପାଳଙ୍କୁ ତାର ସ୍ଥିତିଟା ରିପୋର୍ଟ କରିବୁ। ଆଉ ସେ ଅନୁସାରେ ଯଦି ସ୍ଥିତି ବିଗିଡ଼େ, ତାହେଲେ ଆମେ ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ତାକୁ ଆମେ ଯେଉଁଠି ସ୍ଥିତି ଖରାପ ହେଲା ସେଠି ଆମେ ତାଙ୍କୁ ଡିପ୍ଲୟ କରିବୁ।
କିଛି
ଦେଖନ୍ତୁ, ମାଲକାନଗିରିରେ ତ ସେମିତି ସିଭିୟର କିଛି ଆଫେକ୍ଟ ହେଲା ଭଳିଆ ତଳୁଆ ଅଞ୍ଚଳ ନାହିଁ। ଆପଣମାନେ ମଧ୍ୟ ପ୍ରିଭିୟସ୍ ଇୟର୍ସ ଯାକରେ ଯେଉଁ ଏମିତି କାଲାମିଟି ଆସିଥିଲା, ଏମିତି କିଛି ବୁଡ଼ିଗଲା ଭଳିଆ କିଛି ସ୍ଥିତି, ଏତେ ପରିସ୍ଥିତି ଖରାପ ନହେଲେ ହେବ ନାହିଁ। ତଥାପି ଆମେ ଯେଉଁ MV 3 ଅଛି, MV 7 ଅଛି, ଆଉ ଶିଖପାଲି ପଞ୍ଚାୟତର ଶାରଦାଗୁଡ଼ା ଅଛି, ଏ ତିନିଟା ଯେଉଁ ଲୋ ଲାଇନ୍ କେତେଟା ହାଉସ୍ ହୋଲ୍ଡ, ପୁରା ତ ଭିଲେଜ୍ ନୁହଁ, କେତେଟା ହାଉସ୍ ହୋଲ୍ଡ ଅଛି, ସେମାନଙ୍କ ସାଙ୍ଗରେ ଆମର ଜିପି ଟିମ୍ ଯାଇକରି ସବୁ କୋଅର୍ଡ଼ିନେଟ୍ କରିଛନ୍ତି, ଲୋକମାନଙ୍କୁ ବୁଝେଇଛନ୍ତି। ଆଉ କିଛି ଯଦି ସ୍ଥିତି କିଛି ଖରାପ ହୁଏ, ତାହେଲେ ସେମାନଙ୍କୁ ଇମିଡ଼ିଏଟଲି ସିଫ୍ଟିଂ କରିକିରି ନିକଟସ୍ଥ ସ୍କୁଲମାନଙ୍କୁ ଯେଉଁ ଆମେ ଟେମ୍ପୋରାରୀ ସେଲ୍ଟର ଭାବେ ବାଛିଛୁ, ସେଠୁ ସିଫ୍ଟ କରାଯିବ। ଆଉ ପ୍ରତ୍ୟେକ ସେଲ୍ଟରରେ ଏବେ ଡ୍ରାଇ ଫ୍ରୁଟ୍ ଆଉ ପାଣିର ବ୍ୟବସ୍ଥା ମଧ୍ୟ ମହଜୁଦ ଅଛି। ଆଉ ପିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଅନୁସାରେ ପ୍ରସ୍ତୁତ ହେଇକରି ଅଛନ୍ତି।
ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।